ସୁମିତ୍ରା ନାୟକ ପୁରୀର ଏକ ରେଳ ଷ୍ଟେସନ ପାଖରେ ଗୋଟିଏ ଘର ଭଡ଼ା ନେଇ ରହୁଥାନ୍ତି। ତାଙ୍କର ପ୍ରକୃତ ଘର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ତାଙ୍କର 2012 ମସିହାରେ ବିଭୁଦତ୍ତଙ୍କ ସହିତ ବିବାହ ହୋଇଥିଲା। ଯେହେତୁ ବିଭୁଦତ୍ତ ପୁରୀ ରେଳ ଷ୍ଟେସନରେ ଚାକିରି କରିଥିଲେ, ସେଥିପାଇଁ ସେ ଆଉ ତାଙ୍କ ସ୍ତ୍ରୀ ଗୋଟିଏ ଘର ଭଡ଼ା ନେଇ ରହୁଥିଲେ। ବିଭୁଦତ୍ତ ରେଳ ବିଭାଗର ଉଚ୍ଚତମ ପଦରେ ପଦୋନ୍ନତ ଥିଲେ। ତାଙ୍କର କୌଣସି ଜିନିଷରେ ଅଭାବ ନଥିଲା। ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଖୁସିରେ ଜୀବନଯାପନ କରୁଥିଲେ। ହେଲେ ତାଙ୍କର ଗୋଟିଏ ବୋଲି ଦୁଃଖ ଥିଲା, ତାଙ୍କ କୋଳରେ ସନ୍ତାନଟିଏ ନଥିଲା। ସେଥିପାଇଁ ଦୁହିଁଙ୍କ ମନରେ ଭାରି ଦୁଃଖ। ସବୁ ଥାଇ ମଧ୍ୟ ତାଙ୍କ ମନରେ ଖୁସି ଟିକିଏ ନଥିଲା। ଖୁସିରେ କେମିତି ବା ରହିବେ? ଯେଉଁ ବ୍ୟକ୍ତିର ସନ୍ତାନଟିଏ ନାହିଁ, ସେ ହିଁ ବୁଝିପାରିବ ସନ୍ତାନଟିଏ ନଥିଲେ କେତେ ଯେ କଷ୍ଟ। ହେଲେ ସୁମିତ୍ରା ମୋ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭକ୍ତି କରନ୍ତି, ଭାରି ବିଶ୍ୱାସ କରନ୍ତି ମୋ କଳା ଠାକୁରକୁ। ଏମିତି କିଛି ଦିନ ବିତି ଯାଇଛି। ସୁମିତ୍ରାଙ୍କର ଗୋଟିଏ ଶିଶୁକନ୍ୟା ଜନ୍ମ ହେଲା। ହେଲେ ଦୈବକୁ ଦେଖ, ବ୍ୟାକୁଳ ହୋଇ ଦୀର୍ଘଦିନ ଧରି ଚାହିଁ ବସିଥିବା ସେଇ ବାପ ଏପରି ଖୁସି ସମୟରେ ସୁମିତ୍ରାଙ୍କ ପାଖରେ ନଥିଲେ। ବିଭୁଦତ୍ତ କୌଣସି ଏକ ଜରୁରୀ କାମ ନେଇ ଦିଲ୍ଲୀ ଯାଇଥିଲେ। ସୁମିତ୍ରାଙ୍କ ଝିଅଟିଏ ଜନ୍ମ ହେବା ପରେ ତାଙ୍କୁ ଫୋନ ଜରିଆରେ ଖୁସି ଖବର ଜଣାଗଲା। ବିଭୁଦତ୍ତ ଏହି ଖୁସି ଖବର ଶୁଣିଲା ପରେ ଗୋଟିଏ ଦୀର୍ଘ ନିଶ୍ୱାସ ମାରି ଗୋଟିଏ କଥା କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ସେ ମୋ ଝିଅ ନୁହେଁ, ସେ ତ ତୁମରି ବରଦାନ। ସେ ଆଜିଠାରୁ ତୁମକୁ ଲାଗିଲା ପ୍ରଭୁ, ସେ ଆଜିଠାରୁ ତୁମକୁ ଲାଗିଲା। ସତରେ ତୁମେ ଭକ୍ତର ଦୁଃଖ ଦେଖିପାରନା, ତୁମ ବିନା ଅନ୍ୟ ଗତି ନାହିଁ ପ୍ରଭୁ। ବିଭୁଦତ୍ତ ଏମିତି କହି କହି ଖୁସିରେ ଦୁଇ ଟୋପା ଲୁହ ଗଡ଼େଇ ଦଉଥାନ୍ତି। ସେ ଖୁସିରେ ଫାଟି ପଡ଼ୁଥାନ୍ତି। ଖୁସିରେ ତାଙ୍କର ପାଦ ତଳେ ଲାଗୁନଥାଏ। ଫୋନ ମାଧ୍ୟମରେ ସୁମିତ୍ରାକୁ କହୁଥାନ୍ତି, ତୁମ ଡାକ ଶୁଣିଛନ୍ତି ଠାକୁରେ, ତୁମେ ଭକ୍ତିର ଆଜି ଅନ୍ତ କରିଛନ୍ତି ଠାକୁରେ। ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ସନ୍ଧ୍ୟା 7ଟା ଟ୍ରେନରେ ଦିଲ୍ଲୀରୁ ବାହାରିବି। ମୁଁ 2 ଦିନ ମଧ୍ୟରେ ପହଞ୍ଚିଯିବି। ତୁମେ ଜମା ବ୍ୟସ୍ତ ହେବନି। ହଉ, ମୁଁ ଏବେ ଫୋନ ରଖୁଛି, ନହେଲେ ଯିବା ପାଇଁ ବିଳମ୍ବ ହୋଇଯିବ ଯେ। ଏସବୁ କହି ବିଭୁଦତ୍ତ ଫୋନଟି ରଖିଦେଲେ। ସୁମିତ୍ରା ସ୍ୱାମୀଙ୍କ ବାଟ ଅନେଇ ବସିଥାନ୍ତି। ହଠାତ୍ ସୁମିତ୍ରା ଶୁଣିବାକୁ ପାଇଲେ, ଦିଲ୍ଲୀରୁ ପୁରୀ ଅଭିମୁଖେ ଆସୁଥିବା ଟ୍ରେନଟି ଲାଇନଚ୍ୟୁତ ହୋଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 100ରୁ ଅଧିକ ଜୀବନ ଯାଇସାରିଲାଣି। ଦୁଇଟି ଡାକ୍ତର ଏହି ଦୁର୍ଘଟଣା ବିଷୟରେ କଥାବାର୍ତ୍ତା ହେଉଥିବାର ସୁମିତ୍ରା ଶୁଣିବାକୁ ପାଇଲେ। ସୁମିତ୍ରା ଏକଥା ଶୁଣି ତାଙ୍କ ପାଦରୁ ଯେମିତି ମାଟି ଖସିଗଲା, ସତେ ଯେମିତି ତାଙ୍କ ଉପରେ ଚଡ଼କ ପଡ଼ିଗଲା। ସେ ତୁରନ୍ତ କଷ୍ଟେମଷ୍ଟେ ବେଡରୁ ଉଠି ଫୋନ ଲଗାଇଲେ ବିଭୁଦତ୍ତଙ୍କୁ। ହେଲେ ବିଭୁଦତ୍ତଙ୍କ ନମ୍ବର not ରିଚେବୁଲ୍ ଦେଖାଉଥାଏ। ସୁମିତ୍ରା ବାରମ୍ବାର ଫୋନ କରୁଥାନ୍ତି, ହେଲେ ପୂର୍ବପରି ତାଙ୍କ ଫୋନ ଲାଗୁନଥାଏ। ତାଙ୍କ ମନରେ ଟିକେ ପାପ ଛୁଇଁଲା। ଆରେ, ସେ ସେଇ ଟ୍ରେନରେ ଆସିବାର ଥିଲା, ଏପାଟେ କେଉଁ ଟ୍ରେନର ଏକ ଦୁର୍ଘଟଣା ଘଟିଛି, ସେ ବି ଏପର୍ଯ୍ୟନ୍ତ ଫୋନ ଉଠାଉନାହାନ୍ତି। କ'ଣ ଏମିତି ଘଟିଛି, କାହିଁକି ଫୋନ ଉଠାଉନାହାନ୍ତି? ଏମିତି ସୁମିତ୍ରା ଭାବୁଥାନ୍ତି। ତାଙ୍କ ପାଖରେ ଜଣେ ପଡ଼ିଶା ଘର ମାଉସୀ ଥାନ୍ତି। ସୁମିତ୍ରା ଏସବୁ ଚିନ୍ତା କରି ସେ ମାଉସୀଙ୍କ ହାତ ଧରି କାନ୍ଦିବାକୁ ଲାଗିଲେ। ମାଉସୀ ଜଣକ କହିଲେ, ତୁ ଜମା କାନ୍ଦନି, ବିଭୁଦତ୍ତର କିଛି ହବନି। ଏଇ ବଡ଼ ଦାଣ୍ଡରେ ପରା ଜଗି ବସିଛି ଜଗା, ତୁ କାହିଁ ଏତେ ଛାନିଆ ହେଉଛୁ ଯେ? ତୁ ସେଇ କଳା ସାଆନ୍ତକୁ ଟିକେ ଡାକ, ସେ ସବୁ ଠିକ୍ କରିଦେବେ। ତୋ ସ୍ୱାମୀର କିଛି ହବନି। ସୁମିତ୍ରା ଆଖିରୁ ଟିକେ ଲୁହ ଗଡ଼ାଇ ମୋ ପ୍ରଭୁଙ୍କୁ ହାତ ଯୋଡ଼ି କହିଲେ, କାହିଁକି ଏତେ ଦୁଃଖ ଦେଉଛ ଠାକୁରେ? ଟିକିଏ ଖୁସି ଦେଲା ବେଳକୁ ପୁଣି ଦୁଃଖ ଅଜାଡ଼ି ଦେଉଛ ଠାକୁରେ। ଦୀର୍ଘ 5 ବର୍ଷ ଧରି ଦୁଃଖ କରି ଆସୁଥିଲି। ସନ୍ତାନଟିଏ ଜନ୍ମ ଦେବା ପରେ ଟିକିଏ ମୁହଁରେ ଖୁସି ଫେରିଥିଲା। ସେହି ହସ ଟିକକ ଛଡ଼େଇ ନେଇଯାଉଛ ଠାକୁରେ। ତାଙ୍କୁ ଏ ବିପଦରୁ ରକ୍ଷା କରିବ ଠାକୁରେ, ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବ ଠାକୁରେ। ଏମିତି କହି କହି ଆଖିରୁ ଲୁହ ଲହୁରେ ପରିଣତ ହୋଇଯାଇଥିଲା। ଏପାଟେ ଝିଅକୁ ଦେଖି ମନ ବୁଝେଇ ଦେଉଥାନ୍ତି ସୁମିତ୍ରା। ରାତି ଆସି 12ଟା ବାଜିଲାଣି। ବିଭୁଦତ୍ତଙ୍କ ଫୋନ୍ ଏପର୍ଯ୍ୟନ୍ତ ଲାଗୁନଥାଏ। ସୁମିତ୍ରାଙ୍କ ଆଖିରେ ନିଦ ନଥାଏ। ଠିକ୍ ଏତିକି ବେଳେ ଗୋଟିଏ ଅଜଣା ନମ୍ବରରୁ ଫୋନ୍ ଆସିଲା। ଏପାଟେ ସୁମିତ୍ରାଙ୍କ ଆଖିରେ ନିଦ ନଥାଏ। ସେ ରାତି ସାରା ଖାଲି ପ୍ରଭୁଙ୍କୁ ଡାକି ଲୁହ ଗଡ଼ଉଥାନ୍ତି। ଫୋନ୍ ଆସିବା ପରେ ହଠାତ୍ ବ୍ୟାକୁଳ ହୋଇ ସୁମିତ୍ରା ଫୋନ୍ ଉଠାଇଲେ। ବିଭୁଦତ୍ତ କହିବାକୁ ଲାଗିଲେ, ହ୍ୟାଲୋ, ମୁଁ କହୁଛି, ଶୁଣିପାରୁଛ? ସୁମିତ୍ରା କହିଲେ, ତୁମର କିଛି ହୋଇନି ତ? ତୁମେ ଭଲ ଅଛ ତ? ବିଭୁଦତ୍ତ କହିଲେ, ମୋର କିଛି ହେଇନି, ମୁଁ ଭଲ ଅଛି। ଜାଣିଛ, ମୁଁ ଟ୍ରେନ୍ ପାଖକୁ ଆସି ଟ୍ରେନ୍କୁ ଅପେକ୍ଷା କରିଥିଲି। ଶୋଷ ଲାଗିବାରୁ ପାଣି ପିଇବାକୁ ଯାଇଥିଲି। ପାଣି ପିଇ ଆସିଲା ପରେ ସେଠାରେ ବ୍ୟାଗ୍ଟି ନାହିଁ, ଆଉ ସେହି ବ୍ୟାଗ୍ରେ ମଧ୍ୟ ମୋବାଇଲଟିଏ ଥିଲା। ସେଥିପାଇଁ ଦୁର୍ଘଟଣା ଘଟିଥିବା ଟ୍ରେନରେ ମୁଁ ଯାଇପାରିଲିନି। ମୁଁ ଏବେ ଆଉ ଏକ ଟ୍ରେନ୍ ଯୋଗେ ଯାଉଛି। ଜଣେ ଭଦ୍ର ବ୍ୟକ୍ତିଙ୍କ ଠାରୁ ଫୋନ୍ ଆଣି ତୁମକୁ କଲ୍ କରିଛି। ସୁମିତ୍ରା କହିଲେ, ତୁମେ ଆଜି କେଡ଼େ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲ ଜାଣିଛ? ଆଜି ଯଦି ତୁମେ ସେଇ ଟ୍ରେନରେ ଆସିଥାନ୍ତ, ତାହେଲେ ଏତେବେଳକୁ ମୋ ସଂସାରରେ ନିଆଁ ଲାଗି ସାରନ୍ତାଣି। ଆଜି ତୁମେ ମୋ ପ୍ରଭୁଙ୍କ କୃପାରୁ ନୂଆ ଜୀବନ ପାଇଲ। ଆଉ ହାତ ଯୋଡ଼ି ପ୍ରଭୁଙ୍କୁ ଜଣାଇଲେ, ପ୍ରଭୁ, ତୁମ ପାଇଁ ମୋ ସଂସାର ରକ୍ଷା ପାଇଗଲା। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ସତରେ ଠାକୁରେ ଯାହାକୁ ରଖିବେ ତାକୁ ଭଲା କିଏ ମାରିପାରିବ? ପ୍ରଭୁଙ୍କ ଲୀଳା ଆଜି ବିଶ୍ୱବିଖ୍ୟାତ। ତାଙ୍କୁ ମନ ଖୋଲି ଡାକିଦେଲେ ସେ ଓ କରନ୍ତି। ପ୍ରଭୁଙ୍କ ମହିମା କହିଲେ ନ ସରେ। ହଁ ବନ୍ଧୁମାନେ, ମହାପ୍ରଭୁଙ୍କ କୃପା ଥିଲେ ଛୋଟା ବି ଚାଲିପାରେ, ଅନ୍ଧ ବି ଦେଖିପାରେ, ଆଉ ବନ୍ଧ୍ୟା ଗର୍ଭରେ ସନ୍ତାନଟିଏ ଜନ୍ମ ମଧ୍ୟ ହୋଇପାରେ। ସତରେ ତାଙ୍କ ଛଡ଼ା ଏ କଳିଯୁଗରେ ଅନ୍ୟ ଗତି ନାହିଁ। ଏହି ସୁନ୍ଦର ଅନୁଭୂତିଟି ସୁମିତ୍ରା ଭଉଣୀ ପଠାଇଛନ୍ତି ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରୁ। ହଁ ବନ୍ଧୁମାନେ, ଏହି ସତ ଅନୁଭୂତିଟି ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।